ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଭିଡ଼ିଓରେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଜି ମୋର ବହୁତ ଗୁଡ଼ିଏ କାମ ବି ଅଛି। ଗୋଟେ 3000 ଲୋକଙ୍କର ଭୋଜି ଅଲରେଡ଼ି ଧରା ହେଇଛି। ତ ସେଠି ଆମର ପିଲାମାନେ ଯାଇଛନ୍ତି ରୋଷେଇ କରିବା ପାଇଁ। ମୁଁ ସେଠି ଖାଲି ଯିବି, ଟିକେ ଦେଖା କରିଦେଇକିରି ଆସିବି। ଆଉ ଟିକେ ଯଦି ହେବ ଭିଡ଼ିଓ ଟିକେ ବନେଇଦେବା। ଆଉ ଆସିଲା ପରେ ସେଠି ତ ମୁଁ ରହିପାରିବିନି ଶେଷ ପର୍ଯ୍ୟନ୍ତ, ଭୋଜି ଖାଇଲା ପର୍ଯ୍ୟନ୍ତ ରହିପାରିବି ନାହିଁ, ପିଲାମାନେ ରହିବେ। ସେଠୁ ଆସିଲା ପରେ, କାହିଁକିନା ଆମର ଏ ପଡ଼ିଶା ଘର ତ ନାହିଁ, ଟିକେ ଡିଷ୍ଟାନ୍ସ ହେବ, ଗୋଟେ 2 କିଲୋମିଟର ଖଣ୍ଡ ହେବ। ଟିକେ ସମ୍ପର୍କୀୟ ଚିହ୍ନା ପରିଚୟ ଟିକେ ଲୋକ, ତାଙ୍କର ଗୋଟେ ବ୍ରତଘର ଆଟେଣ୍ଡ କରିବାର ଅଛି, ବ୍ରତଘର ଭୋଜି ବି ଖାଇବାର ଅଛି, ବ୍ରତ ଭିକ୍ଷା ଦେବାର ଅଛି। ଆଉ ବୋଉ କହିଛନ୍ତି, ଆଉ ଟିକେ ବୋଉ ସାଙ୍ଗରେ କଥା ହେଇକି ବାହାରିବା। ଏଇଠି ବୋଉର ମୋର ସେ ବ୍ରତ ଭିକ୍ଷା ଖାଇବାକୁ ଯିବେ ତ। ଆଉ ବୋଉ କହୁଥିଲା ସେ ବ୍ରତ ଭିକ୍ଷା ଟିକେ ଦେବାକୁ ପଡ଼ିବ, ବ୍ରାହ୍ମଣଙ୍କର ବ୍ରତ ଭିକ୍ଷା ଟିକେ ଦେଲେ ଟିକେ ପୁଣ୍ୟ ମିଳେ। ତ ଯାହା ହଉ ଟିକେ ଆଟେଣ୍ଡ କରିବାକୁ ପଡ଼ିବ ନା କ'ଣ? ହଉ ଯିବା। ଆଉ ବ୍ରତ ଭିକ୍ଷାଟା କି ନିହାତି ଦେବାକୁ ପଡ଼ିବ, କାହିଁକି ନା ବ୍ରହ୍ମଚାରୀ କି ଯଦି ସ୍ୱଇଚ୍ଛାରେ କିଛି ଯେତିକି ଆପଣ ଶକ୍ତି ଆପଣ ଦେବେ, ସେତିକି ତାହାର ନିଶ୍ଚିତ ପୁଣ୍ୟ ଫଳ ଆପଣଙ୍କୁ ମିଳିବ। ଚାଲନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଟିକେ ସପୋର୍ଟ କରିବା ଅନୁରୋଧ। ଚାଲନ୍ତୁ। ଆଉ ଇଏ ଗୋଟେ ପ୍ରକାର ଗୋଟେ ଭିନ୍ନ ସ୍ୱାଦର ଗୋଟେ ଭିଡ଼ିଓ, ଟିକେ ଅଲଗା ପ୍ରକାର ଡିଫରେଣ୍ଟ ଲାଗିବ ନା। ଏଠି ଏଣ୍ଟରଟେନ୍ ଅଛି ନା କିଛି ନା ନାହିଁ, ଯାହା ଲାଗି ଭାବିପାରନ୍ତି ଆପଣ, ଭାବିବେ, ଦେଖିବେ ଭିଡ଼ିଓଟିକୁ। ଚାଲନ୍ତୁ। ବର୍ତ୍ତମାନ ମୁଁ ଆସି ଭୋଜି ପାଖରେ ପହଞ୍ଚି ଗଲିଣି, ଏଣ୍ଟ୍ରି କରି ଯାଉଛି ଏବେ ଏଣ୍ଟ୍ରି ଗେଟ୍। ପିଲାମାନେ ଅଲରେଡ଼ି ଆରମ୍ଭ କରୁଛନ୍ତି କାମ, ଚାଲନ୍ତୁ ଦେଖିବା।
ପ୍ରମିଳା ୱେଡ୍ସ ଜଗବନ୍ଧୁ, ତାଙ୍କ ଡାକନା କାଜଲ। ଏଇଟା 3000 ଲୋକଙ୍କର ଭୋଜି ଅଛି ବର୍ତ୍ତମାନ, ଏଠି ଟେଣ୍ଟ ମରା ହେଇଛି।
ଆକ୍ଚୁଆଲି ପିଲାମାନେ ସବୁ ଆସିଲେଣି, କାଲି ରାତିରୁ କାମ ଚାଲିଲାଣି। ଆମର ଯେତିକି ଅଛନ୍ତି ସବୁ ଷ୍ଟାଫ୍ ଅଛନ୍ତି, ତ ସେମାନେ ସେଠି କରୁଛନ୍ତି। ଏଇଠି ଦୂରରେ ଦେଖନ୍ତୁ। ତ ଏଇଠି ବର୍ତ୍ତମାନ ମୁଁ ଏବେ ଆସି ପହଞ୍ଚିଲି। ଖାଲି ଯେହେତୁ ଭୋଜିଟା ମୁଁ ଅର୍ଡ଼ର ଧରିଥିଲି, ଖାଲି ମୁହଁ ମାରି ଦେଇକି ଟିକେ ଦେଖା ଦେଇକି କରିଦେଇକି ଯିବି, ବେଶୀ ସମୟ ରହିବିନି।
ଭୋଜି କାମ ସେଠି ଚାଲିଛି, ଭୋଜି କାମ ସେଠି ଚାଲିଛି। ଏଇଠି ବର୍ତ୍ତମାନ ଷ୍ଟେଜ୍ କରାହେଇଛି ଏଠି।
ସକାଳ ବର୍ତ୍ତମାନ 7:30 ଟାଇମ୍, ମୁଁ ଆସି ପହଞ୍ଚି ଯାଇଛି। ପ୍ରାୟ କ୍ଷୀରି ହାଣ୍ଡିଟା ବୋଧେ ଓହ୍ଲା ସରିବଣି। ହଁ, ସରିଲ କଥା କହୁଥିଲେ, ଡାଲି ବି ସରିଲାଣି। ଏଠି ଆମ ଲେବରମାନେ ଦେଖନ୍ତୁ ବସି ପିଆଜ କଟାକଟି ସରିଛି। ପ୍ରାୟ କଟାକଟି ଆସି 90% ପାଖାପାଖି ସରିଗଲାଣି। ଏ ଟମାଟୋ ଖାଲି କଟା ହେବ, ଟମାଟୋ ଏଠି ଥୁଆ ହେଇଛି। ଗୋଟେ କେତେଟା 4 4 8 9ଟା ଟ୍ରେ, ମାନେ ପାଖାପାଖି 270 କିଲୋ ଖଣ୍ଡ ଟମାଟୋ, 200 2.5 କୁଇଣ୍ଟାଲ 270 କିଲୋ ଖଣ୍ଡ ଟମାଟୋ ହେବ। ଆଉ ଏଇଠି ତ ଗ୍ରୋସରୀ ଆଇଟମ୍ ସବୁ ଥୁଆ ହେଇଛି, ସେ କଟାକଟି ସରୁଥିଲା। ଚିକେନ୍ ବି ପାଖାପାଖି ସରିଲାଣି ସବୁ କଟା। ଏଠି କ୍ରିମ୍ ଫ୍ରିମ୍ ମସଲା ମସଲି ଆଇଟମ୍ ସବୁ ଥୁଆ ହେଇଛି, ମସଲା କଷା ଚାଲିଛି ଏଠି। ଆ ନାଁ ହେଉଛି ଲକ୍ଷ୍ମଣ, ଇଏ ଆମର ଗୋଟେ ବ୍ରାଞ୍ଚ ଆସିଷ୍ଟାଣ୍ଟ, ତ ଚଳିବ। ସେ ଭଲ ବି ତାକୁ ଘଣ୍ଟା ଘଣ୍ଟି କରିବା ଭଲ ଆସେ। ଦେଖନ୍ତୁ କେମିତି ମସ୍ତରେ ଘାଣ୍ଟୁଛି।
ରସୁଣ ହେଲା ପରା। ଏ ଭଗବାନ, କାର ପାଖେ ହେଇଛି ଗ୍ରାଇଣ୍ଡର ଦେଇଥିଲ?
ଚିକେନ୍ ଏଠି କଟା ସରିଗଲାଣି। ଇଏ 3 କୁଇଣ୍ଟାଲ କ'ଣ ଚିକେନ୍ ହେବ। ଇଏ ଗୋଟେ 80 କେଜିଆ ହଣ୍ଡାରେ ଥୁଆ ହେଇଛି, ଜଣାପଡ଼ୁନି। ତ କଲର୍ ବାର୍ଡ଼ର ଚିକେନ୍ ଇଏ। ଇଏ ଛଣା ହେବନି, ଡାଇରେକ୍ଟ କଷା ହେଇକି ରହିବ। ମସଲା କଷା ହେଉଥିଲା, ମସଲା କଷାରେ ପଡ଼ିବ ସେ। ଭଲ ସାଇଜ୍ ବି କରାହେଇଛି। ଏ ମସଲାରେ କଷା ହେଉଛି, ପଡ଼ିବ। ଏଠି ବାକି ପିଲାମାନେ କାମ କରୁଛନ୍ତି ସବୁ। ଭାତ ପାଣି ଅଲରେଡ଼ି ଗୋଟେ କୁଇଣ୍ଟାଲ ଭାତ ଉତରା ହେଇଗଲାଣି, ସେପଟେ ଥୁଆ ହେଇଛି ଦେଖନ୍ତୁ। ସେ ଖୁଣ୍ଟ ପାଖରେ ଖଡ଼ିକା ଥୁଆ ହେଇଛି, ତାପରେ ବାକି ପାଣି ପଡ଼ୁଛି। ଗୋଟେ ହ୍ୱାଇଟ୍ ରାଇସ୍ ଚୋଖା ଭାତ ସବୁ ହବ, ଏଠି ପାଣି ପକା ହେଲା, ମପା ହେଇକି ସବୁ ପଡ଼ୁଛି। ଗୋଟେ ଗୋଟେ ହାଣ୍ଡିରେ 50 କେଜି ଲେଖା ଚାଉଳ ପଡ଼ିବ, 2 ପ୍ୟାକେଟ୍ ଲେଖା ଚାଉଳ।
କିଏ ଟେଣ୍ଟ କାହାର?
ତ ଚାଲିଛି ସବୁ ଏମିତି ହେଉଛି।
କାହାର ଟେଣ୍ଟ? ସେ ତୈଳ ଭାଇନା ଫୋନ କରିଥିଲା।
ଆଉ ତ ରହିବିନି ବେଶୀ ସମୟ, ଖାଲି ଦେଖିଦେଇ ବୁଲି ଦେଇ ପଳେଇବା। ଆପଣମାନେ ବି ଦେଖନ୍ତୁ। ଆପଣମାନେ ଆଡ଼େ ଯଦି ଭୋଜି କିଛି ଅର୍ଡ଼ର ଆସେ, ତାହେଲେ ଆପଣ ମୋତେ କଣ୍ଟାକ୍ଟ କମେଣ୍ଟରେ ଜଣାଇବେ, ମୁଁ ନିଶ୍ଚିତ ଯିବି। ଦୁଇଟା ହାଣ୍ଡିରେ ବର୍ତ୍ତମାନ କ୍ଷୀରି ଥୁଆ ହେଇଛି, ମିଲ୍କ ମେଡ଼ ସବୁ ପକା ହେଇଯାଇଛି, କ୍ଷୀରି ଫାଇନାଲ୍ ହେଇଗଲାଣି। 30 କେଜି ଚାଉଳ କ୍ଷୀରି ହେଇଛି, 80 କେଜି ଲେଖା ହଣ୍ଡା ଏଥିରେ ତିଆରି ହେଇଛି, ଦୁଇଟା ହଣ୍ଡାରେ ଅଛି କ୍ଷୀରି।
ସେ ତୈଳ ଭାଇନାକୁ ପଚାରେ, ତୈଳ ଭାଇନା ଗୋଟେ ପଚାରେ, ସେ କାହାକୁ ଫୋନ୍ କରିଥିଲା, ସେ କେତେବେଳେ ଆସୁଛି ବୋଲି ଟେଣ୍ଟ ବାଲା। ମୁଁ ତ କହିସାରିଛି, ସେ ଫୋନ୍ କଲା ସାଙ୍ଗେ ସାଙ୍ଗେ। ଚାହିଁଲେ ଟେଣ୍ଟ ନହେଲେ ଏଟାକୁ ଆଇଡ଼ିଆ କରିଥିଲେ କାଲି ଆଉ ଟିକେ ତିରିପାଲ ହଉ ନହେଲେ ସାଇଡ଼୍ ବାଲା ହାଇଟ୍ କରିଦେଲେ ଏ 10ଟା 12ଟା ହାଣ୍ଡି ରହିବ ନା ଏବେ।
ବର୍ତ୍ତମାନ ମୁଁ ଆସି ବ୍ରତଘର ମଣ୍ଡପ ପାଖରେ ପହଞ୍ଚି ଯାଇଛି। ତ ବ୍ରତ ଭିକ୍ଷା ଅଲରେଡ଼ି ଚାଲିଲାଣି, ମୋର ଆସିବା ଲେଟ୍ ହେଇଗଲା ଟିକେ। ଆଉ ଯାହା ବି ହଉ, ବ୍ରତ ଭିକ୍ଷା ଟିକେ ଦେବାକୁ ପଡ଼ିବ। ବ୍ରହ୍ମଚାରୀ ଦେବାୟ ନମଃ।
ଦେଖନ୍ତୁ, ଆପଣମାନେ କେମିତି ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ବର୍ତ୍ତମାନ ବ୍ରତ ଭିକ୍ଷା ଦେବାକୁ ଯାଉଛି।